ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ମୁଁ ଏଠି ମୋ ମାଆର ହାଣ୍ଡିଶାଳକୁ ଆସିଛି ଖାଇବା ପାଇଁକି। ଏଠି ମଟନ୍ ଭାତ ଖାଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ମୁଁ ସବୁକିଛି ଆପଣମାନଙ୍କୁ କହିବି। ତ ଫାଷ୍ଟ ଟିକେ ଲେମ୍ବୁ, ଲୁଣ, ଲଙ୍କା ଚକଟି ନେବା, ଖାଇବାର ମଜାଟା ଆସିଯିବ ବଢ଼ିଆ ସେ। ତ ଏଠି ମୁଁ ଲେମ୍ବୁ, ଲୁଣ, ଲଙ୍କା ଦେଇକି ପୁରା ଚକଟି ନେଲି। ରୋଷ୍ଟେଡ଼ ପାମ୍ପଡ଼, ପିଆଜ, ମଟନ୍। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଟିକେ ଝୋଳ ନେଲି, ତ ସେଇଟାକୁ ଝୋଳରେ ଗୋଳେଇକିନା ଯେଉଁ ଭାତଟା ଖାଇବି। ତାପରେ ଧୀରେ ଧୀରେ ମଟନ୍, ଏ ତ ମଟନ୍ ଆଣିଲି ଗୋଟେ ପିସ୍। ଆଳୁ, ଝୋଳ, ମଟନ୍। ବାକି ଖାଇବା ଏତେ ଗରମ ନଥିଲା, ଚଳିବ। ଆଉ ସେ ଦେଶୀ କୁକୁଡ଼ା ହଉ କି ମଟନ୍ ହଉ, ମା ହାଣ୍ଡିଶାଳରେ ପ୍ରେସର୍ ମାରି ଦେଉଛନ୍ତି କି କ'ଣ, ପୁରା ହାଡ଼ ପର୍ଯ୍ୟନ୍ତ ବି ଚୋବେଇ ହେଇକି ଖାଇ ହେଇଯିବ। ଏମିତି କଷି କଷିକି ଯେମିତି ମଟନ୍ ଚିକେନଟାକୁ ରାନ୍ଧିବୁ, ସିଏ ଯେଉଁ ଟେଷ୍ଟ ଆଉ ପ୍ରେସରରେ ତ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ସେ ଯାହା ବି ହଉ, ମୁଁ ଏଠି ଖାଇ ନେଉଛି ମଟନ୍ ଭାତ। କେତେବେଳେ କ'ଣ ଲାଗେ, କିନ୍ତୁ ଏଇଟା ଯେଉଁ ମୁଁ ଖାଇଲି ମଟନ୍ ଭାତ ପାମ୍ପଡ଼, ଠିକ୍ଠାକ୍ ଲାଗିଲା, ପୁରା ୱାଓ ନଥିଲା। ଦେଖୁଥିବେ ମଟନ୍ କେତେ ଜଲ୍ଦି ହାତରେ ଇଏ ହେଇଯାଉଛି, ମାନେ ଏମିତି ପ୍ରେସର୍ ମରା ହେଇଛି, ପୁରା ଏକ୍ସେସ୍ ସିଝି ଯାଇଛି। ଅରୁଆ ଭାତ, ମଟନ୍, ଭୋକ ଜୋରରେ ହେଉଥିଲା ତ ମୁଁ ଖାଇ ନେଉଛି। ଏଇଠି ତା ପରଦିନର ଏଇଟା, ଏଠି ବିରିୟାନୀ ମୁଁ ଆଣିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ବିରିୟାନୀ। ଏଇଟା ରୁମ୍ରେ ମୁଁ ଖାଉଛି। ଏଠି ରାଇତା, ଗ୍ରେଭି, ଚିକେନ୍ ବିରିୟାନୀ, ଅଣ୍ଡା ବି ଅଛି, କୋଲ୍ଡ ଡ୍ରିଙ୍କସ୍ ଦୁଇଟା। ତାପରେ ଏଇଟା ଖାଇସାରିଲା ପରେ ମୁଁ ରୁମ୍ରେ ଥିଲି, ସଡ଼ନ୍ ଜୋରରେ ପୁରା ବର୍ଷା ଫର୍ଷା ଆସିଗଲାଣି। ତ ସେଇଟା ଦେଖନ୍ତୁ କେମିତି ବର୍ଷା ଟାଇମ୍ର ଭ୍ୟୁ। ଏଇଟା ମୁଁ ସ୍କ୍ରିନ୍ ଖୋଲିକି ଦେଖାଉଛି ଆପଣମାନଙ୍କୁ, ଦେଖିବା କେମିତି ଭ୍ୟୁ ଅଛି। ଦେଖନ୍ତୁ, ପୁରା ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ଉଠେଇଥିଲା, ତ ବର୍ଷା ବି ପୁରା ଜୋରରେ ହେଲାଣି। ପୁରା ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ତ ମୁଁ ରୁମ୍ରେ ବସିକି ପୁରା ବଢ଼ିଆ ସେ ଝରକା ଖୋଲିକି ବର୍ଷା ଆଉ ବର୍ଷାର ଭ୍ୟୁ ପୁରା ବଢ଼ିଆ ସେ ଏନ୍ଜୟ କରୁଥିଲି। ବର୍ଷା ଟାଇମ୍ରେ ସତରେ ବହୁତ ବଢ଼ିଆ ଲାଗେ ନା। ବାସ୍, ବର୍ଷା ଛାଡ଼ିଗଲା ପରେ ମୁଁ କଫି ପିଇବି। ଏଠି ମୁଁ କଫି ତିଆରି କରି ନେଉଛି। ଗରମ ପାଣି ଆଉ ଆମର ଯେଉଁ ଅମୁଲ, ମାନେ ଯେଉଁ ଏଭରେଷ୍ଟର ଯେଉଁ କ୍ଷୀର ପାଉଡ଼ର ସେଇଟା ଆଉ କଫି ଦେଇକିନା ସିମ୍ପଲ୍ ସା ଗୋଳେଇ ନେଇକି ଜଲ୍ଦି ଜଲ୍ଦିରେ ଗୋଟେ କଫି ପିଇଦେବି। କଫି ପିଇ ସାରିଲା ପରେ ମୁଁ ଏଠି ମୋମୋ ଖାଇବା ପାଇଁ ଯାଇଥିଲି। ତ ଦେଖନ୍ତୁ, ଏ ମୋମୋଟା ଆମର ଜୟଦେବ ବିହାରରେ ଅଛି। ମୋମୋ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଚିକେନ୍ ମୋତେ ଏତେ ଭଲ ଲାଗିନଥିଲା, ବାକି ପନିରର ଫ୍ରାଏଡ଼୍ ହଉ, ପନିରର ଷ୍ଟିମ୍ ହଉ, ଭେଜ୍ ମୋମୋ ଭଲ ଲାଗୁଛି, ଖାଇପାରିବେ। ଚିକେନ୍ ମୋତେ ଏତେ ଭଲ ଲାଗିନଥିଲା। ଯେଉଁମାନଙ୍କୁ ଭଲ ଲାଗିବ ଆପଣମାନେ ଖାଇପାରିବେ। ମୁଁ ନନଭେଜ୍ ବହୁତ ଭଲ ପାଏ, ମଟନ୍, ଚିକେନ୍, ଚିଙ୍ଗୁଡ଼ି, ସବୁ ନନଭେଜ୍ ମୁଁ ଖାଏ। ଶୁଖୁଆ, ମାଛ ସବୁ କିଛି ମୁଁ ଖାଏ। ବାକି ମୋତେ ମୋମୋର ଚିକେନଟା ଏତେ କାହିଁ ଖାସ୍ ଲାଗେନି। କେଉଁଠି କେମିତି ଭଲ ଲାଗେ, ବାକି ଏଇଠି ମୋତେ ଭଲ ଲାଗେନି। ମୁଁ ପନିର ଆଉ ଭେଜ୍ ତ କହିବି, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବାସ୍, ଏମିତି ହିଁ ଥିଲା। ଏ ତ ମୋମୋ ଆସିଗଲା। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.